ଖାଉଛୁ? Good morning, welcome back to my channel Adi Sangram Vlog and Shorts. ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲ ଅଛୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଭିଡ଼ିଓର ଯିବ, ଆପଣ ଦେଖିପାରିବେ। ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନସାରା ମୁଁ କ'ଣ କରୁଛି, ଆପଣଙ୍କ ସହିତ ତା ଭିତରୁ କିଛି ମୁହୂର୍ତ୍ତ ସେୟାର କରୁଛି। ମୋ ସାଇ ଏଠି। ସାଇ, କ'ଣ କରୁଛୁ? ସାଇ ଏଠି ଦାନ୍ତକିଲି ଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି। କି ସକାଳୁ ଟିକେ ବାସନ ଯାଇକି ମାଜିଦେବି। ଏପଟେ ମୁଁ ଟିକେ ପନିର ତରକାରୀ ବସେଇଛି ଆଜି, ପନିର ତରକାରୀ ରେସିପି। ଏଠି ଭାତ କରିସାରିଛି, ଆଜି ତରକାରୀ କରିଦେବି। ସାଇ ପାଇଁ ଏଠି ଡାଲି ବି ହେଇଯାଇଛି, ଖାଲି ଫୁଟା ହେବ। ତ ପନିର ତରକାରୀ ଆସେନି, ମୁଁ ଫାଷ୍ଟ ଟାଇମ୍ ପନିର ତରକାରୀ କରିଛି। ମୁଁ ମିନି ବ୍ଲଗ୍ରେ ପକେଇବି, କେମିତି ହେଇଛି ଦେଖିକି ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ବି କେମିତି କରନ୍ତି କହିବେ। ଆପଣମାନଙ୍କର ସବୁ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ସାଇର ମାନିର ଏଠି ପୁରା ଜୋରସୋରିଆ ଖେଳ ଚାଲିଛି। ପଡ଼ିବୁ ସାଇ। ସାଇଟା ପାଟିରେ କ'ଣ ଚାପିଛୁ? ମାନି, ତୁ ପାଠ ପଢ଼ା ପଢ଼ି କାମ ସାରି ଦେଇଛୁ ନହେଲେ? ସାଇ, କେଡ଼େ ଦୁଷ୍ଟଟା କିରେ ତୁ, ମାନିନି ବାଡ଼ଉଛୁ? ମାନି ବାଡ଼ଉଛି। ହଉ, ସରି କହ, ସରି କହ, ସରି। ମୋ ସାଇର ତ ସେଠି ଖେଳୁଥିଲେ, ଆପଣମାନେ ଦେଖିଲେ। ଏଇଠି ପୁଣି ପଳେଇ ଆସିଲାଣି। ସେ ଆଜି ପାଠ ପଢ଼ାପଢ଼ି ସାରି ଦେଇଛି, ଆସିକି ସାଇ ସାଙ୍ଗରେ ଖେଳୁଛି। ପ୍ରାୟ ସମୟ ଆସେ ସାଇ ସାଙ୍ଗରେ ଖେଳିବା ପାଇଁ। ସେ ଟିକେ ସାଇକି ବେଶୀ ଭଲ ପାଏ। ଦେଖନ୍ତୁ ସେ ସାଇଟା କାହିଁ ରାଗିଛୁ? ଆଲି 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 ଆଲୁ ଆଲୁ ମାନି ବାଟେଇଲା। ହଁ, ମୁଁ ବାଟେଇବି। ହାରି ହାରି। ହଉ, ଆଲୁ ଆଲୁ ଲୋ। ଜଣଙ୍କର ଏମିତି ଚାଲେ। ଟିକେ ଜଳଖିଆ ଖାଇଦେଇକି ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସମୟ ହେଉନି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ଯେହେତୁ ଟିକେ ସଣ୍ଡେ, ଟିକେ ସମୟ ମିଳିଛି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ବହୁତ ଜଣ ସାଙ୍ଗ ମୋର ବି ମେସେଜ୍ କରିଛନ୍ତି କି ଦିଦି, ତୁମେ ଟିକେ ଶାଢ଼ୀ ବ୍ଲଗ୍ ଆଣ ବୋଲି। ଟାଇମ୍ ଟେକିଂ ନେଇକି ଟିକେ ଶାଢ଼ୀ ବ୍ଲଗ୍ ଆଣିବି, ସମୟ ହେଉନି। ଇଆଡ଼େ ଛୁଆ କାମ, ସିଆଡ଼େ ଡ୍ୟୁଟି ଯାଇକି ଆଉ ସମୟ ବି ହେଉନି। ବହୁତ ଶୀଘ୍ର ଆଣିବି। ମୋର ବି ଯେତିକି ଅଛନ୍ତି ସବସ୍କ୍ରାଇବର, ମେସେଜ୍ କରୁଛନ୍ତି, ଭଲ ଲାଗୁଛି। ତୁ ଏଇନା ଆଇଲୁ କିରେ କ୍ଲାସ୍ରୁ?
ହଁ।
ବୋଉ କ'ଣ କରୁଥିଲା?
ଶୋଇଛି।
ଶୋଇଛି।
ମାଂସ ଖାଇବୁ?
ଇଂଲିଶ କଥାବାର୍ତ୍ତା ମୋତେ ଜଣଙ୍କର ଚାଲିଲା। ଖାଇବା ଚା। ତୁ ଆଜି କ'ଣ 21 ଡ୍ରେସ୍ ପିନ୍ଧିଛୁ ଧନ? ଆଜି ଯିବା ଦୋକାନ ଯିବା, ଚା ଚାଲ। ତୁ ଆଜି 21ଟା ଡ୍ରେସ୍ ପିନ୍ଧିଛୁ? ଲାଗିନା ତାଙ୍କ ଅଟୋ ଭାଙ୍ଗିଲେ ନୁହଁ ଆମକୁ। ନାଇଁ, ଅଙ୍କଲ ନୁହଁ ସେଇଟା। ନାଇଁ, ଚାଲ ଚାଲ। ବାବୁ, ଆସ ଆସ। ହଁ, ଗାଡ଼ି ଭାଙ୍ଗିଲେ ନୁହଁ, ଆମକୁ ପଇସା ଦେବାକୁ ପଡ଼ିବ। ଯା ନା, ଇଆଡ଼େ ମଇଳା ଇଆଡ଼େ ହାରି। ଚାଲ ଓଲ କାଖ ହବୁ। ଆଛୁ ବୁଢ଼ାଟେ ହେଇତା। ଆମେ ଖାଇସାରିଲୁଣୁ? ଆମେ ନୁହଁ। ହଁ, କ'ଣ କହିଲୁ? ହଁ। ଥଣ୍ଡା ପିଇବୁ? ଥଣ୍ଡା ପିଇଲେ ନୁହଁ, ଦେହ ଖରାପ ହେବ। ଏବେ ଟିକେ ମୁଁ କାମ ଦାମ ସାରି ଦେଇକି, ଖରା ତ ହେଉଛି, କିନ୍ତୁ ସାଇ କାନ୍ଦିଲା, ତାକୁ ଟିକେ ଧରିକି ମୁଁ ଚନ୍ଦ କରିକି ଚାଲିଲୁ ମା ପୁଅ ଆମେ ଟିକେ ଦୋକାନରୁ ଧରିକି ଆସିବୁ, ଥଣ୍ଡା ଟିକେ ନେଇକି ଆସିବୁ। ମୋ ପୁଅ ଟିକେ ପିଇବ, ମୁଁ ଟିକେ ପିଇବି। ସାଇ, ଥଣ୍ଡା ପିଇବୁ? କେଉଁ ଥଣ୍ଡା ଲୋ? କେଉଁ ଥଣ୍ଡା ପିଇବୁ? କେଉଁ ଥଣ୍ଡା?
ଫୁଟି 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 ପିଇବୁ? ହଉ ସାଇ, ତୁ ଚାଲୁନୁ, ତୁ ଚାଲୁନୁ, ଏମିତି ଚନ୍ଦ ହବୁ। ମୋ ବେକ ଆଗେ କଙ୍କଲ ବେଲୁନ ଦିଅ। ଦେବେ ଦେବେ, ଯା ହେଇଠି, ଯା ଯା ଯା, ହେଇଠି ହେଇଠି ବେଲୁନ ଦେଲେ, ଯା। ଆ ଆଇଲୁ। ଆଉ କଥା କହିପାରୁଛୁ?
ଏଇ ପାଟିରେ କାମୁଡ଼ି ହେଇଯାଉଛି ଗାଲ।
ଆଉ ଧୀରେ ଧୀରେ ଭଲ ହବ।
ଏଇଟା
ହବ। କ'ଣ କହୁଛି ଆଇକି ବାଡ଼େଇବା? ହଉ, ତୋ ପାଇଁ ଫୁଙ୍କି ଦଉଛି, ତାକୁ ବାଡ଼ଉଛୁ କାହିଁକି?
ଆପାଟେ ଦେଇଦେଲୁ, ଆପାଟେ, ଆପା ଗୋଟେ ଦେଲୁ, ଆପାଟେ।
ଏମିକି ଏମିକି ଦାନ୍ତିଲି ଦାନ୍ତିଲି ହେଲା ମୋ ପୁଅ ପାଇଁ ଥାଉ।
ନହେଲେ ଆମେ ସବୁ ଖାଇଦେଉଛୁ, ତୋ ପୁଅ ଖାଉନି।
ଆଉ ଥାଉ ଥାଉ।
ସାଇ ଥୋ
ଏ ଯୋଉ ଖଟାଟା କେମିତି ଆଉ ଗ୍ୟାସ୍ ହେଉଛି।
ସାଇ ଥୋଇଦେ, ସାଇ ଥୋଇଦେଲୁ, ବୋପା ତା ପୁଅ ଖାଇବ। ଥୋଇଦେ, ଥୋଇଦେ, ଖାନା ଆମର।
ଖୋଲ ଖୋଲ।
ସେଇଟା ଥୋଇଦେ, ଆମେ ଇଏ କରିବା, ତେଲ ଲଗେଇବା। ଦେ ଦେ। ଏଟା କ'ଣ?
ବାହାର।
ଏଟା ନିମିକି।
ଦାଙ୍କିଲି।
ଦାନ୍ତକିଲି। ଦେ ଦେ, ତୁ ପାରିବୁନି ଗୋଟେ ହାତରେ, ଦେ ଦେ ଦେ, ମୁଁ ଲଗେଇଦେବି। ତୁ ଗୋଟେ ହାତରେ ପାରିବୁନୁ, କାହିଁ ଟ୍ରାଏ କରୁଛୁ? ବୋଉ ଦେ ଲୋ, ଗୋଟେ ହାତରେ କରିପାରିବୁନି। ସାଇ, କ'ଣ ପାଇଁ ସେଇଟା ଭାଙ୍ଗିଲୁ? ପଇସା ଦେ, ପଇସା ଦେ, ପଇସା, ପଇସା ଦେ ଦେ।
ନିଅ ନିଅ, ଦାନ୍ତିଲି ନିଅ।
ପଇସା ଦେ। କ'ଣ କରିଛୁ? ସେ ପାଟି ହେଇଗଲା ରେ, କରିଦେଲା ରେ ବାପା। ଉସ୍। ତୁ କ'ଣ ଧୋନି? ଏ କି ଚିହ୍ନିଛୁ? ଯାହା ଦରକାର ତୋର ମୋବାଇଲ ଫୋବାଇଲ ସଜାଡ଼ିବାର ଥିବ।
କେତେ ବର୍ଷ ହେଲା?
ଆକୁ 2 ବର୍ଷ 3 ମାସ। ତୋର ଯାହା ମୋବାଇଲ ସଜାଡ଼ିବାର ଥିବ, ତୁ ଆଲୋକ ଭାଇ ପାଖକୁ ଆସିବୁ, ଆସ ଯିବାର ହେଲା।
କେଇଟା ଉଠିଛି ଦେଖିବା ଦାନ୍ତ।
ମୁଁ ତୋ ହାତରେ ତୁ ଗୋଟେ ଗ୍ଲାସଟେ ପକେଇ ଦିଅ, ପରେ ପଇସା ଦେଲେ ହବନି? ଖାଇବୁ? ଏଇଟା ଖାଇବୁ? ବୋପାଲୋ, ତୁ ଭାରି ଖାଉଛୁ ଆଉ। ଦେ, ଏଇଟା ମୋଲ, ଏଇଟା ମୋଲୁ, ଏଇଟା ମୋଲୁ ଛାଇ। ସବୁ କାମ ସରିଲାଣି, ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଓମ୍ ସାଇରାମ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।